ପୋଲିସ ହାତରେ ଧରା ପଡ଼ୁନଥିବା ଗୋଟେ ଚନ୍ଦନ କାଠ ତସ୍କର ହେଉଛି ପୁଷ୍ପା, ଯାହାକୁ ଗିରଫ କରିବା ପୋଲିସ ପାଇଁ କାଠିକର ପାଠ। ସେ ଲୁଙ୍ଗି ପିନ୍ଧେ, କାନ୍ଧ ଟେକି ଚାଲେ। ଶ୍ରୀବଲ୍ଲୀକୁ ପ୍ରେମ କରି ବାହା ବି ହୋଇଛି। ଛୋଟ ତସ୍କରରୁ ବଡ଼ ମାଫିଆ ପାଲଟିଛି। ଫିଲ୍ମ ସରିଯାଉଛି, ହେଲେ ବନ୍ଧା ହେଉନି। ଏସବୁ କଥା କହିଲା ପରେ ଆପଣଙ୍କ ମାନସପଟରେ ସେ ବହୁଚର୍ଚ୍ଚିତ ଫିଲ୍ମର ଦୃଶ୍ୟ ଗୋଟି ଗୋଟି ହୋଇ ଦୃଶ୍ୟାଙ୍କିତ ହେଉଥିବ। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଷ୍ଟାଇଲ୍ ବି ମନେ ପଡ଼ୁଥିବ। ହେଲେ ଫ୍ୟାନ୍ସ ହୋଇଥିଲେ ଖବରଟା ଆପଣଙ୍କ ଲାଗି ଖରାପ। 1000 କୋଟି କମେଇଥିବା ଏହି ଫିଲ୍ମ ସିନା ହିଟ୍ ହୋଇଗଲା, ହେଲେ ରିଅଲ୍ ଲାଇଫ୍ରେ ପୁଷ୍ପା ଫସିଗଲା। ଖାଲି ଫସିନି, ବନ୍ଧା ବି ହେଲେ ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। ହେଲେ ଦର୍ଶକ ବନ୍ଧୁ, ଆପଣ ବି ଏମିତି ହେବାର କାରଣ ଜାଣିବାକୁ ଚାହୁଁଥିବେ। ସବୁ କାଣ୍ଡ ସେଇ ପୁଷ୍ପା ଫିଲ୍ମ ପାଇଁ। ପୁଷ୍ପା 2 ପ୍ରିମିୟର ସମୟରେ ସନ୍ଧ୍ୟା ଥିଏଟର ନିକଟରେ ହୋଇଥିବା ଦଳାଚକଟାରେ ମହିଳା ମୃତ୍ୟୁବରଣ କରିବା ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ପୋଲିସ।
फिल्म स्टार अल्लू अर्जुन जी का जो अरेस्ट हुआ है, वो मैं उस चीज़ में बिलीव नहीं करता, क्योंकि जो हादसा हुआ था, जो एक्सीडेंट हुआ था स्टैम्पेड में रेवती जी की जो डेथ हुई थी, ये बहुत ही दुखदायक थी, इसमें कोई दो राय नहीं है। लेकिन उसका ब्लेम या उस पर उसकी जो एक्विजिशन है वो अल्लू अर्जुन पे लगाना मेरे हिसाब से सही नहीं है, क्योंकि अल्लू अर्जुन ने नहीं वो सिचुएशन क्रिएट की वहाँ पे। वो एक फिल्म एक्टर हैं, उनकी फिल्म रिलीज़ हुई, एक्टर्स जाते हैं थिएटर्स में फिल्म को प्रमोट करने के लिए, पब्लिक का रिएक्शन देखने के लिए। तो as a human being, as a person जो बहुत बड़ा स्टार है, जो फिल्म का रिएक्शन देखना चाहता है, हर एक्टर चाहता है, हर टेक्नीशियन चाहता है जब उसकी फिल्म रिलीज़ होती है कि थिएटर में लोग कैसे रिएक्ट करते हैं। वो चलते चलते चला गया थिएटर में। अब ये हादसा हो गया, ये एक्सीडेंट हो गया, इसमें कोई दो राय नहीं है कि गलत हुआ, लेकिन इसकी तोहमत या इसका एक्यूजेशन या इसका ब्लेम अल्लू अर्जुन पे लगाना ये बहुत ही गलत बात है। मुझे लगता है कि ओवर रिएक्शन है।
ଡିସେମ୍ବର 4ରେ ଏହି ଘଟଣା ଘଟିଥିଲା, ଯେତେବେଳେ ଅଭିନେତାଙ୍କ ଟିକିଏ ଝଲକ ଦେଖିବାକୁ ସନ୍ଧ୍ୟା ଥିଏଟରରେ ବହୁ ଜନସମାଗମ ହୋଇଥିଲା। ଏଠାରେ ରେବତୀ ନାମକ ଜଣେ 39 ବର୍ଷ ବୟସ୍କା ମହିଳା ଶ୍ୱାସରୁଦ୍ଧ ହୋଇ ଜୀବନ ହରାଇଥିଲେ। ତାଙ୍କର 18 ବର୍ଷର ପୁଅ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। ମହିଳାଙ୍କ ପରିବାରର ଅଭିଯୋଗ ପରେ ପୋଲିସ ଡିସେମ୍ବର 5ରେ ଅର୍ଜୁନ, ତାଙ୍କ ସୁରକ୍ଷା ଦଳ ଏବଂ ଥିଏଟର ମ୍ୟାନେଜମେଣ୍ଟ ବିରୋଧରେ ମାମଲା ଦାୟର କରିଥିଲା। ଅଲ୍ଲୁଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ପୁଷ୍ପା 2 ସ୍କ୍ରିନିଂ ପାଇଁ ଆସିବେ ବୋଲି ପୋଲିସକୁ ଅବଗତ କରିନଥିଲେ। ପୋଲିସ ପାଖରେ ସୂଚନା ଥିଲେ ହୁଏତ ସୁରକ୍ଷା ବ୍ୟବସ୍ଥା ସହିତ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯୋଜନା କରିଥାନ୍ତେ। ତେଣୁ ଥିଏଟରରେ ପହଞ୍ଚିଥିବା ବହୁ ଜନସମାଗମ ଏବଂ ସୁରକ୍ଷା ଅଭାବରୁ ଏକ ଦଳା ଚକଟା ସ୍ଥିତି ଉପୁଜିଥିଲା।
तो अगर क्राउड कंट्रोल नहीं हुआ है और किसी एक शख्स की मौत हो गई है तो इसका जिम्मेदार जो है वो एक्टर अल्लू अर्जुन नहीं है। तो मुझे वाकई बहुत ताज्जुब हो रहा है इस बात पे कि इस वजह से अगर उनको गिरफ्तार किया गया है तो लोकप्रिय होना तो कोई जुर्म नहीं है, हिट फिल्म में काम करना कोई जुर्म नहीं है। क्राउड एक्टर इकट्ठा नहीं करता, क्राउड जो है फिल्म की लोकप्रियता होती है, एक्टर की लोकप्रियता होती है, उससे क्राउड आता है। तो लोकप्रिय होना जो है वो तो कोई जुर्म नहीं है। ये बात मेरी समझ में नहीं आ रही है कि ऐसा क्यों हुआ है।
ତେବେ ଗିରଫ ପରେ ନାମପଲ୍ଲୀ କୋର୍ଟ ଅଲ୍ଲୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ହେଲେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଛନ୍ତି। ଅର୍ଥାତ୍ ଆରେଷ୍ଟର 5 ଘଣ୍ଟା ମଧ୍ୟରେ ତାଙ୍କୁ ବେଲ୍ ମିଳିଛି। ମାନେ ସିଧା ସିଧା କହିବାକୁ ଗଲେ ନିଜର ଫିଲ୍ମ ଡାଇଲଗକୁ ପ୍ରମାଣିତ କରିଦେଲେ ଅଲ୍ଲୁ, ପୁଷ୍ପରାଜ ଝୁକେଗା ନେହିଁ। Bureau report, OTV.